ଫିଲ୍ମରେ ଉଦଣ୍ଡି ହେଇଛି ନା ଚୁପ୍ ହେଇଯାଇଛି, କ'ଣ ହେଇଛି ଫିଲ୍ମଟି ଦର୍ଶକ ବନ୍ଧୁ ଗଲେ ହିଁ ଜାଣିପାରିବେ। ତେଣୁ ଉଦଣ୍ଡି ସୀତା କାହିଁକି ଦିଆହେଇଛି ଫିଲ୍ମର ନାଁ, ଯେଉଁଟାକି ଫିଲ୍ମଟା ଆପଣମାନେ ନାଁ ସହିତ ବହୁତ ଆଗରୁ ପରିଚିତ ଅଛନ୍ତି। ଉଦଣ୍ଡି ସୀତା ନାଁ ଏମିତି କେହି ଗୋଟେ ନାହାନ୍ତି ଯିଏ ଜାଣିନଥିବେ କି ଉଦଣ୍ଡି ସୀତା ଗୋଟେ ଫିଲ୍ମ ଅଛି ଏବଂ ସୀତାଲୋ ଭଳିଆ ଗୋଟେ ଏତେ ବଡ଼ ଗୀତ, ଏଭରଗ୍ରିନ୍ ଗୀତ ଅଛି। ସମସ୍ତେ ପରିଚିତ ଅଛନ୍ତି ଏ ଗୀତ ଆଉ ଏ ମୁଭି ସହିତ, ଯାହାକୁ ଆମେ ବହୁତ ବହୁତ, ମୁଁ ତ ସେତେବେଳେ ବହୁତ ବହୁତ ଛୋଟ ଥିଲି। ମୁଁ I think 1992ରେ ଏଇଟା ହେଇଥିଲା। ତେଣୁ ଅପରାଜିତା ମ୍ୟାମ୍ ଯିଏ ଆମ ଓଡ଼ିଶାର ଯିଏ ଗୌରବ, ସିଏ ଏଇ ଫିଲ୍ମଟିକୁ ଜଷ୍ଟିସ୍ ଦେଇଛନ୍ତି।
ଟିକେ ତଳକୁ ଟିକେ, ହଁ, ବାସ୍ ବାସ୍।
ସିଏ ଏଇ ଫିଲ୍ମଟା ତିଆରି କରିଛି, ସିଏ ହିଁ ଏ ଫିଲ୍ମ ଏ ବ୍ରାଣ୍ଡର କ୍ରିଏସନ୍। ତେଣୁ ଆମେ ଚେଷ୍ଟା କରିଛୁ କି ଉଦଣ୍ଡି ସୀତା ନାଁ ଏବଂ ଅପରାଜିତା ମ୍ୟାମ୍, ଉତ୍ତମ ମହାନ୍ତି ସାର୍, ତାଙ୍କ ନାଁକୁ କେମିତି ଆମେ ତଳେ ନ ପକେଇ ପାରି ସେଇ ନାଁକୁ କେତେ ଭଲ ଭାବରେ ଜଷ୍ଟିସ୍ ଦେଇପାରିବୁ। ତେଣୁ ଫିଲ୍ମରେ ସୀତା କ'ଣ କରିଛି ତା ବାପା ଚାଲିଗଲା ପରେ, ସେଇଟା ଫିଲ୍ମ ଗଲେ ହିଁ ଆପଣ ଜାଣିପାରିବେ। କମ୍ପ୍ଲିଟଲି ଏଇଟା ଗୋଟେ ଫାର୍ମରମାନଙ୍କ ପାଇଁ ମୁଭି ହେଇଛି, ଚାଷୀ ଭାଇମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ମୋ ମୁଣ୍ଡରେ ଯେଉଁ ଗାମୁଛା ଅଛି, ଏଇଟା ହେଉଛି ଚାଷୀମାନଙ୍କ ଶାନ, ତାଙ୍କ ପାୱାର। ତେଣୁ ଆମେ ତାଙ୍କୁ ମୁଣ୍ଡରେ ନେଇକି ରଖିଛୁ। ତେଣୁ ଆମେ ବଞ୍ଚିଛୁ ଚାଷୀ ଭାଇମାନଙ୍କ ପାଇଁ। ସେଇ ଯେଉଁ ଫିଲିଙ୍ଗସ୍, ସେଇ ଯେଉଁ ଡେଡିକେସନ୍ ତାଙ୍କର, ସେଇ ଫିଲିଙ୍ଗସକୁ ନେଇକି ଏଇ ଫିଲ୍ମଟି କମ୍ପ୍ଲିଟଲି ହେଇଛି, ଯାହା ପାଇଁ ଚେଷ୍ଟା କରିଛନ୍ତି ଆମ ଯୁବ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ବହୁତ ଚେଷ୍ଟା କରିଛନ୍ତି। ଏବଂ ଆମ ରାଇଟର ଯିଏ ଅଛନ୍ତି ରଜନୀ ରଞ୍ଜନ ସାର୍, ସିଏ ନିଜ ମନ ଖୋଲିକି ରଖିଛନ୍ତି ଏବଂ କୃଷକ ଯିଏ ନେତା ଅଛନ୍ତି ଆମର, ସିଏ ସବୁ ମନ କଥା ଲେଖିଛନ୍ତି। ତେଣୁ ମୁଁ ଚେଷ୍ଟା କରୁଛି ତାକୁ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ। ତ ଆପଣ ଫିଲ୍ମ ଯାଇକି ଦେଖନ୍ତୁ, ଜାଣିବେ ଆପଣ ଚାଷୀ ଭାଇଙ୍କ କଥା। ଆଉ ଯଦି ଆପଣଙ୍କୁ ସେମିତି ଲାଗିଲା କି ହଁ, ଫିଲ୍ମଟି ଭଲ ହେଇଛି, ଘରେ ଘରେ ନିଶ୍ଚିନ୍ତ ଭାବରେ ଗୋଟେ ଗଛ ଲଗାନ୍ତୁ, ଚାଷ ଟିକେ କରନ୍ତୁ ଏବଂ ଯୁବପିଢ଼ିମାନଙ୍କୁ କୁହନ୍ତୁ କି ହଁ, ଆମେ ବି ଟିକେ ଚାଷ କରିବା। ଏବଂ ଚାଷୀ ଭାଇମାନେ ହେଉଛନ୍ତି ଆମର ସବୁକିଛି, ତାଙ୍କ ପାଇଁ ଆମେ ବଞ୍ଚିଛୁ। ଏ ଫିଲ୍ମଟି ତାଙ୍କ ପାଇଁ ହିଁ ହେଇଛି and dedicated to all the farmers.